ଜଣେ ବ୍ୟକ୍ତି ନିଜ ଶରୀରକୁ କେମିତି ଦେଖୁଛନ୍ତି, ଏହାକୁ ନେଇ କଣ ଭାବନ୍ତି ଓ ଅନୁଭବ କରନ୍ତି, ତାହାକୁ ଶରୀରର ପ୍ରତିଛବି କୁହାଯାଏ। ଯଦି ଜଣେ ବ୍ୟକ୍ତି ନିଜ ଶରୀରକୁ ସ୍ୱୀକାର କରନ୍ତି ଓ ତାହା ପ୍ରତି ସକାରାତ୍ମକ ଭାବ ରଖନ୍ତି, ତେବେ ସେଥିରେ ସୁସ୍ଥ ଛବି ପ୍ରକାଶ ପାଏ। କିନ୍ତୁ ଯଦି ଜଣେ ନିଜ ଶରୀର ପ୍ରତି ଅସନ୍ତୋଷ ଅଛନ୍ତି, ତେବେ ଏହା ନକାରାତ୍ମକ ଶାରୀରିକ ଛବିକୁ ସୂଚାଏ। ସୋସିଆଲ ମିଡିଆ, ସାଙ୍ଗମାନଙ୍କ ଚାପ ଓ ସାମାଜିକ ସ୍ତରରେ ଏହି ଭାବନା ଅଧିକ ପ୍ରଭାବିତ ହୋଇଥାଏ। ଶରୀରର କେମିତି ଯତ୍ନ ନେବେ? ଠିକ୍ ଖାଦ୍ୟ ଖାଆନ୍ତୁ। ଶରୀରକୁ ସୁସ୍ଥ ରଖିବା ପାଇଁ ପୁଷ୍ଟିକର ଓ ସନ୍ତୁଳିତ ଖାଦ୍ୟ ଅତ୍ୟନ୍ତ ଆବଶ୍ୟକ। ଫଳ, ସବୁଜ ପନିପରିବା, ଡାଲି ଓ ପାଣି ନିୟମିତ ଗ୍ରହଣ କରନ୍ତୁ। ନିୟମିତ ବ୍ୟାୟାମ କରନ୍ତୁ। ପ୍ରତିଦିନ କିଛି ସମୟ ଯୋଗ ବା ବ୍ୟାୟାମ କରିବା ଆବଶ୍ୟକ। ଏହାଦ୍ୱାରା ଶରୀର ଓ ମନକୁ ସୁସ୍ଥ ରୁହେ। ପର୍ଯ୍ୟାପ୍ତ ଭ୍ରମଣ। ବାହ୍ୟ ଦୁନିଆ ଭ୍ରମଣ କରିବା ଦ୍ୱାରା ମନକୁ ଶାନ୍ତି ମିଳେ। ଯଥେଷ୍ଟ ପାଣି ପିଅନ୍ତୁ। ଶରୀରରେ ପାଣିର ଅଭାବ ହେଲେ ଅନେକ ସମସ୍ୟା ହୋଇପାରେ। ଦିନକୁ କମ ସେ କମ 8 ଗ୍ଲାସ ପାଣି ପିଅନ୍ତୁ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।